କାମଧନ୍ଦା ନ ପାଇ ଅନେକ ଯୁବକ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଯାଉଛନ୍ତି। ସେଠାରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖଟିବା ସହ ଅପରିବେଶ ମଧ୍ୟରେ ଦିନ ବିତାଇବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଏକ ଘଟଣା ଘଟି ଶେରଗଡ଼ ବ୍ଲକ ଅନ୍ତର୍ଗତ ବାଦଗଡ଼ ଗ୍ରାମରେ। ବିନୋଦ ବେହେରା, ବୟସ 30 ବର୍ଷ। ବିନୋଦ ବେହେରା ଜଣେ ଦିନ ମଜୁରିଆ। ତାର ଦୁଇଟି ସନ୍ତାନ, ପୁଅର ବୟସ 4 ବର୍ଷ ଓ ଝିଅର ବୟସ 2 ବର୍ଷ। ଗାଁର କାମଧନ୍ଦା ନ ପାଇ 12 ବର୍ଷ ତଳେ ସୁରତରେ କାମ କରି ଆସୁଥିଲେ। ଏବେ ଏକ ମାସ ତଳେ ସୁରତରେ ସୂତା କାରଖାନାରେ କାମ କରି ଘରକୁ ଫେରିବା ସମୟରେ ଅଜଣା ଗାଡ଼ି ଧକ୍କାରେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଚିକିତ୍ସା କରିବା ଆରମ୍ଭ କରିବାକୁ ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ିଥିଲା। ଗ୍ରାମର ଜନସାଧାରଣ କିଛି ଅର୍ଥ ଯୋଗାଡ଼ କରି ପଠାଇବା ପରେ ସକ୍ଷମ ହୋଇଥିଲେ। ସବୁ ଟଙ୍କା ସରିଗଲା ପରେ ବି ଭଲ ହୋଇପାରିଲେ ନାହିଁ। ଶେଷରେ ଜୀବନ ଚାଲିଗଲା। ସେହି ଶବକୁ ଗ୍ରାମକୁ ଆଣିବା ପାଇଁ ଏକ ଆମ୍ବୁଲାନ୍ସ ଦ୍ୱାରା ନିଜ ଭିଟାମାଟିକୁ ଶବ ପହଞ୍ଚିଲା। ଆଜି ସକାଳେ ଆମ୍ବୁଲାନ୍ସ ବାଦଗଡ଼ା ଗାଁରେ ଦିନ 10 ଘଣ୍ଟା ସମୟରେ ମରଶରୀର ପହଞ୍ଚିଥିଲା। ଆଜି ଅପରାହ୍ନରେ ଅନ୍ତିମ ସଂସ୍କାର ଗାଁ ମଶାଣିରେ କରାଯାଇଛି। ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ବାପା ମା ଓ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। ଅତି ଶୋକାକୁଳ ପରିବେଶରେ ଗାଁ ସ୍ତବ୍ଧ। ଛୋଟ ଛୋଟ ଦୁଇଟି ପିଲାକୁ ନେଇ ସେ ପରିବାର କିପରି ଚଳିବେ, ଗ୍ରାମବାସୀ କୁହନ୍ତି। ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, A1 Odisha.